ଜୟ ଜଗନ୍ନାଥ। ମୁଁ ଦୀପ୍ତିମୟ ନାୟକ, ୟୁନିଟ୍ 8ର ପ୍ରିନ୍ସିପାଲ। ଆଣ୍ଡ ଆଜି ଆମର ଆନୁଆଲ୍ ଫଙ୍କସନ୍ ହେଉଛି। ତ ୟୁନିଟ୍ 6ର ଇଏ ହେଉଛି, this is the first annual function. ତ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି ଆମ ଟିଚର୍ସ ମାନେ ଆଣ୍ଡ ସପୋର୍ଟିଭ୍ ଷ୍ଟାଫ୍ସ ମାନେ। All staffs are very cooperative and parents are also very cooperative. ଆମକୁ ବହୁତ କୋଅପରେଟ୍ କରନ୍ତି ଆଗକୁ ଯିବା ପାଇଁ। ତ ଆକ୍ଚୁଆଲି ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ କରୁ, ଆକ୍ଟିଭିଟି ଲର୍ଣ୍ଣିଂ ଆମେ ରଖୁ, ଯେମିତି କନସେପ୍ଟ ୱାଇଜ୍ ଆଉଟିଂ ରହିବ ଆଣ୍ଡ ଯେମିତି ଆକ୍ଟିଭିଟି ୱେରେ ପିଲାଙ୍କର ବ୍ରେନ୍ ଡେଭଲପ୍ ହେବ, ସେଇ ୱେରେ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ କରୁ, ଯେମିତି which is essential for 2 to 5 years kids. ତ ସେଇ ୱେରେ ଯେମିତି ପିଲାଙ୍କର ଅରିଜିନାଲି ଆମେ ମେଣ୍ଟାଲି ଆବିଲିଟିକୁ ବଢ଼େଇ ପାରିବା। ତ ସେଥିପାଇଁ ଆମ ସହିତ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଯୋଡ଼ି ହେଇ ଅଛନ୍ତି। We have three branches in Bhubaneswar and one is ଆମର ଆଇଆରସିରେ ଅଛି, ୟୁନିଟ୍ 8ରେ ଅଛି, ୟୁନିଟ୍ 6ରେ ବି ଅଛି। ତ ସେଥିପାଇଁ ଲୋକମାନେ ବହୁତ ଭଲ ପାଆନ୍ତି ଆମର ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ପାଇଁ।
କାର୍ଯ୍ୟକ୍ରମ ଯୋଉଟା କି ପିଲାମାନେ ହଉଛନ୍ତି ପ୍ରକୃତରେ ଛୋଟ ପିଲା, ସେମାନେ ଭବିଷ୍ୟତ ତାଙ୍କ ବହୁତ ଉଜ୍ଜଳ ହବ ଏମିତି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ। କଣ କହିବେ ଏ ସମ୍ପର୍କରେ?
ଆଜି ଆମର ପିସ୍ ଲିଲି ପ୍ଲେ ସ୍କୁଲ ୟୁନିଟ୍ 6 ବ୍ରାଞ୍ଚର ଆନୁଆଲ୍ ଫଙ୍କସନ୍ ଚାଲିଛି। ବହୁତ ବଢ଼ିଆରେ ଫଙ୍କସନ୍ଟି ଚାଲିଛି। ସ୍କୁଲଟା ଏବେ ଆମର ଏଇଠି ନୂଆ ଷ୍ଟାର୍ଟ ହେଇଥିଲା ୟୁନିଟ୍ 6ରେ, 6-7 ମାସ ହେବ ସ୍କୁଲ ହେଇଛି। ବଟ୍ ବହୁତ ବଢ଼ିଆରେ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ଫଙ୍କସନ୍ଟା ଭଲ ଚାଲିଛି। ଏଇ ଜଷ୍ଟ ଆମର 6 ମାର୍ଚ୍ଚରେ ଆମର ଆଇଆରସି ବ୍ରାଞ୍ଚ ଆଉ ୟୁନିଟ୍ 8 ବ୍ରାଞ୍ଚର ବି ଫଙ୍କସନ୍ ହେଇଥିଲା। ସେଥିରେ ବି ଆମର ଗେଷ୍ଟ ମାନେ ସବୁ ଶାଶ୍ୱତ ଯୋଶୀ ସାର୍, ପୁଷ୍ପା ପଣ୍ଡା ମ୍ୟାମ୍ ସେଥିରେ ସବୁ ଆସିଥିଲେ। ସେଇଟା ବି ବହୁତ ବଢ଼ିଆରେ ଆମେ ସକ୍ସେସ୍ ହେଇଥିଲୁ। ଆଉ ଆଜି ଏଇଠି ସରସ୍ୱତୀ ମ୍ୟାଡ଼ାମଙ୍କର ୟୁନିଟ୍ 6 ବ୍ରାଞ୍ଚର ଆମର ଚାଲିଛି ଆନୁଆଲ୍ ଫଙ୍କସନ୍।
ଏଠି ପିଲାମାନଙ୍କର ଆଜି ପାର୍ଟିସିପେଟ୍ ସହିତ ତାଙ୍କ ମଦର୍ସ ମାନଙ୍କର ବି ପାର୍ଟିସିପେଟ୍?
ହଁ, ପିଲାମାନଙ୍କର ପାର୍ଟିସିପେସନ୍ ସହିତ ଆମର ମଦର୍ସ ମାନଙ୍କର ବି, ମଦର୍ସ ମାନେ ପାର୍ଟିସିପେଟ୍ କରୁଛନ୍ତି, ଟିଚର୍ସ ମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତାପରେ ଆମର ଆକ୍ଟିଭିଟି କ୍ଲାସ୍ କରାଯାଏ ସ୍କୁଲରେ, ଡ୍ୟାନ୍ସ କ୍ଲାସ୍ କରାଯାଏ। ତ ଡ୍ୟାନ୍ସ ଷ୍ଟୁଡେଣ୍ଟ ମାନେ ବି, ଆକ୍ଟିଭିଟି ଷ୍ଟୁଡେଣ୍ଟସ୍ ମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ, ଆଜି ଗେଷ୍ଟ ହେଇକି ଆସିଛନ୍ତି, ପିଲାମାନଙ୍କର ଡ୍ୟାନ୍ସ ଦେଖିଲା ବେଳକୁ ଆପଣ ପିଲାବେଳର କଥା ମନେ ପଡୁଛି ନା ନାହିଁ?
ହଁ, ଆମର ପିଲାବେଳର କଥା ମନେ ପଡୁଛି। ଆମେ ସେଇ ସମୟକୁ ହଜେଇ ଦେଇଛୁ, ଏବେ ଦେଖିଲା ବେଳକୁ ଖୁସି ଲାଗୁଛି। ସେଇ ସମୟ କଥା ତ ନିଶ୍ଚିତ ଭାବରେ ମନେ ପଡ଼ିବ।
ମୋ ନାଁ ଜନରଞ୍ଜନ ପାଢ଼ୀ, ମୁଁ ଏ ସ୍କୁଲର ଡାଇରେକ୍ଟର। ଆଉ ଆମର ଆଉ ଗୋଟେ ସ୍କୁଲ ବି ଅଛି, IRC Village Unit 8. Well, all we are managing the schools in and around Bhubaneswar.
କଣ ଆଜି ପ୍ରୋଗ୍ରାମ ସବୁ ଥିଲା? କଣ ସବୁ ପିଲାମାନେ ଉତ୍ସାହିତ ହେଲେ?
ସାମ୍ନା କଣ କୁହନ୍ତୁ।
ପ୍ରୋଗ୍ରାମ ତ ଦେଖୁଛନ୍ତି ଆପଣମାନେ କ'ଣ ଥିଲା। ପିଲାମାନେ ଆସୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି, ନାଚ ଗୀତ, ପ୍ୟାରେଣ୍ଟସ୍ ମାନଙ୍କର ବି ନାଚ ଅଛି, ତା ସହିତ ଟିଚର ମାନଙ୍କର ନାଚ ଅଛି। ପିଲାମାନେ ବିଭିନ୍ନ ଯେଉଁ ଆଗରୁ they have participated in so many functions that you celebrated in our school, so now they are getting prizes. So that's all. So now they are getting prizes. They will dance here. They will perform here. The teachers will perform. The parents will perform. So guests have come. This is all about annual function. Annual function ତ ଏଇଆ ହୁଏ, ନାଚ ଗୀତ ହବ, ପିଲା ପ୍ରାଇଜ୍ ଖାଇବେ, ଖାଇବେ ପିଇବେ, ଚାଲିଲେ ଆଉ। So this is
Who was the guest of today?
So guest ହେଲେ Dr. Rajkishore Padhi, chief guest, and by coincidence is my ସାନ ବାପା. He is the winner of Kendra Sahitya Academy Award, ଏବେ 2025 ରେ ପାଇଛନ୍ତି। ତା ସହିତ ରାଜ୍ୟ ସାହିତ୍ୟ ଏକାଡେମୀ ପାଇଛନ୍ତି। ବହୁତ ପୁରସ୍କାର। He has travelled all around the world, ସବୁଆଡ଼େ ବୁଲିଛନ୍ତି, ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ। ଆଉ ବହୁତ ଫେମସ୍ ଏଜୁକେସନିଷ୍ଟ ଓଡ଼ିଶାର। ଆପଣମାନଙ୍କର ବହୁତ ନ୍ୟୁଜ୍ ଚ୍ୟାନେଲ୍ ବି ତାଙ୍କର ସାକ୍ଷାତକାର, କନକ, ଇଏ ସେ ନ୍ୟୁଜ୍ ସେଭେନ୍ ଆସିଛି। ଆଉ ବହୁତ ଭଲ ଲୋକ ସେ। ନବୋଦୟ, ମୋ ନିଜ ସାନ ବାପା ସିଏ। ମୋ ନାଁ ଜନରଞ୍ଜନ ପାଢ଼ୀ, ତାଙ୍କ ନାଁ ରାଜକିଶୋର ପାଢ଼ୀ। ଆଉ ବହୁତ ଭଲ ଲୋକ। 80+ ହେଲା ପରେ ବି ସିଏ is very active, and first of all he's a very kind person. ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, because ସେ ବି ନବୋଦୟ ପ୍ରିନ୍ସିପାଲ୍ ଥିଲେ, ହାଇସ୍କୁଲ ହେଡ଼ମାଷ୍ଟର ଥିଲେ। ସୋ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ଭଲ ଉଚ୍ଚ କୋଟିର ଲେଖା ବି ତାଙ୍କର। ତ ଆମ ଫ୍ୟାମିଲି ତ ଲେଖା ଫ୍ୟାମିଲି। ଆମେ ତିନି, ମୋ ବାପା ବି ହାଇସ୍କୁଲ ହେଡ଼ମାଷ୍ଟର, ସିଏ ବି ଲେଖନ୍ତି, ଆୱାର୍ଡ଼ ପାଇଛନ୍ତି। ମୋ ବଡ଼ ବାପା ବି ଲେଖନ୍ତି। ସୋ ଆମେ ଏଜୁକେସନ୍ ପିଲାମାନଙ୍କ ସହିତ ମୂଳରୁ ଆସିଛୁ। ସୋ ପିଲାମାନଙ୍କୁ ଆମେ ଲଭ୍ ଚିଲଡ୍ରେନ୍, ସୋ ଆମେ ସେ ପିଲାମାନଙ୍କ ସହିତ ହିଁ ଅଛୁ।
Thank you.
Okay.
ବହୁତ ବଢ଼ିଆ।
ମୋ ନାଁ ବେବିନା ବିଶ୍ୱାଳ। ମୁଁ ଅଭିରୂପ ଅଭିନନ୍ଦନର ମଦର କହୁଛି। ଭଲ ଅଛି, ସ୍କୁଲ ବଢ଼ିଆ ଅଛି, ମ୍ୟାଡ଼ାମମାନଙ୍କ ଏଫର୍ଟ ଭଲ ଅଛି। ଆଉ ଛୁଆକୁ ସେମାନେ ଠିକ୍ ନିଜ ପ୍ୟାରେଣ୍ଟସ୍ ପରିକା ଦେଖୁଛନ୍ତି। ଆଉ ଆମେ ଭାବୁଛୁ ଯେ ଏଇଟା ହେଉଛି ତାଙ୍କର ସେକେଣ୍ଡ ହୋମ୍। ଏଇଟା ହେଉଛି ତାଙ୍କ ସେକେଣ୍ଡ ହୋମ୍, ଯେଉଁଥିରେ କି ଆମେ ଭାବିବା ଛୁଆ ଆମର ସେଫ୍ଟିରେ ଅଛି ଆଉ ଭଲସେ ଅଛି, ତାଙ୍କର କେୟାର ନେଉଛନ୍ତି।
ଆଜି ପିଲା ଆପଣଙ୍କର ପାର୍ଟିସିପେଟ୍ କଲା, ୱିଥ୍ ପ୍ରାଇଜ୍ କଲା।
ସବୁ ଠିକ୍ ଠାକ୍ ଅଛି। ହଁ, ବହୁତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କେମିତି ଉତ୍ସାହିତ ଲାଗୁଛି ଆପଣଙ୍କୁ? ପାର୍ଟିସିପେଟ୍ କଲା, କ'ଣ କରିଥିଲା?
ଡ୍ୟାନ୍ସ, ଦିଟା ସଙ୍ଗରେ ଡ୍ୟାନ୍ସ କରିଥିଲା ଆଉ ଭଲ ଡ୍ୟାନ୍ସ କରିଛି। ଫାଷ୍ଟ ଷ୍ଟେଜ୍ ପ୍ରୋଗ୍ରାମରେ ଏତେ ବେଶୀ କରିଛି ସେ, ବହୁତ ଖୁସି ଲାଗୁଛି। ଆଉ ଏଇଟା ହେଉଛି ତାର ଫାଷ୍ଟ ଷ୍ଟେଜ୍ ପରଫର୍ମାନ୍ସ, ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଏଠି ବି ପ୍ୟାରେଣ୍ଟସ୍, ଆପଣଙ୍କର ପିଲାଙ୍କ ସହିତ ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକ ମାନଙ୍କୁ ବି ସୁଯୋଗ ଦିଆଯାଇଛି ପାର୍ଟିସିପେଟ୍ କରିବା ପାଇଁ। ଆପଣ କେତେ ଉତ୍ସାହିତ?
ବହୁତ ବହୁତ ବହୁତ, ମାନେ କି ପ୍ୟାରେଣ୍ଟସ୍ ମାନଙ୍କୁ ବି ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେଉଛନ୍ତି।
Teachers.
ହଁ, ଟିଚର୍ସ ମାନଙ୍କୁ ବି, ଟିଚର୍ସ ମାନେ ଦେଉଛନ୍ତି। ଠିକ୍ ଠାକ୍ ଅଛି, ସବୁ ଭଲ ଅଛି।
Thank you.
ଆଜ୍ଞା।